ରହ।
କାଁ ହେଲା ମା?
ତୁଇ ନେଇ ଖା ହେଟା ବେଟା, ହେଟା ଆମର ପିଦର ତି ଚଢ଼ାଲାଟା। ତୋର ତ ମାଙ୍ଗନି ପିନ୍ଧାନି ହେଇଗଲାନ, ତୋର ଶାଶ ଘରେ ଆନି ଦେବେ। ତୁଇ ହେଟା ଖାଇବୁ, ତୁଇ ରଖ ତ, ଇଟା ରଖ, ତତେ ଅଲଗାଟା ଦେମି।
ଏ ପରୀ।
ହଁ।
ଜଲ୍ଦି ଜଲ୍ଦି କାମ ବୁତା ସାରା, ରେଡି ହୋଇ, ତୋର ଶାଶ ଘରେ ଆଉଛନ୍।
ହଁ ଗୋ ମା। ମୁଁ ସବକେ ଜୁହାର କରବୁ ପାଛେ ହଁ ବେଟା।
ଆସ, ଭିତରକେ ଆସ।
ଚଲୋ।
ଏ ବା, ଇଟା ବି ନେଇ କରା ଆଲ କାରୁ?
ଏଇଟା ଆମ ନିନି ଲାଗି ଆଣି ଦେଇଛୁ।
ଏଟା ନେଇ, ତୋର ଶାଶ ଘରେ ଏଟା କାଣା କାଣା ଆନି ଦେଇଛନ୍, ରଖ ଆର୍ ପାଏନ୍ ପୁନି ଟିକେ ନେଇ କରା।
ହଁ, ଆଣୁଛି। ଏ ବାବୁ, ଏଗୋ ଦେଖ, ତୋର ଭାଉଜ ଆଇଲେ ବେ। ଉଠ, ତେରେ ସୁନ୍ଦରୀ ଟକେ ଆମର ଟୁକେଲ। ଭଲ ଅଛୁ ମା? ଏ ବାବୁ, ତୋର ଭାଉଜ ଜୁହାର କର ବେଟା। ଆ ମା, ବସ।
ଆଉ ବାବୁଜୀ ଏବେ କାଁ କାଁ କରୁଛନ୍?
କହେ ବାବୁ, କାଁ କରୁଛୁ ଜି?
ମୁଇଁ କେ ମୋର ପଢ଼ାପଢ଼ି ସରିଲାନ ଆରୁ ମୁଇଁ ଆକ୍ଟିଂ ଫାକ୍ଟିଂ କରସି ଟିକେ।
ଭଲ ଭଲ ଭଲ। ଆଉ ଆମର ସମଧି ସେ କାହିଁ ଗଲେ?
ସେମାନେ ତ ବାହାରେ କାମ କରୁଛନ୍ ଜାନିଛ, ଆସି ନି ପାରିଲେ, ସେଥିର୍ଲାଗି କହିଦେଇଛନ୍, ତାର କାକା କଥା ଲାଗଲେ। ଯା ରେ ବାବୁ, ତୋର କାକାକେ ଡାକି ଆନବୁ।
ଆଉ ସବୁ ଭଲ ଭଲ କେ? ଯେନ୍ ଶୀତ ହଉଛେ ତ ସନ୍ଧ୍ୟା ହେଇଗଲା, ବାହାରି ନି ହେବାନ।
ମୁଇଁ ଇଆଡ଼େ ହେନ୍ତା ତ ସେନ ଆଉ କେତେବେଳେ ବାହାରିଲା?
ହେଇଗଲା।
ହଁ, 2 ଘଣ୍ଟା।
ନମସ୍କାର ନମସ୍କାର ନମସ୍କାର।
ବାବୁ, ଯା ତ ଫେମସ୍ ବିରିୟାନୀ ସେଠୁ ମନା ନେବି।
ହଁ।
ଆଉ କେନ୍ତା, ଭଲ ଭଲ ତ?
ହଁ, ହଁ, ଭଲସେ ଆସିଲୁ।
ଭଲସେ ଆସିଲେ ତ?
ଜ୍ୟୋତିଷକେ ଦେଖାଲୁ ତ ଆଜ୍ଞା, ଫେବୃଆରୀ 20ରେ ଲଗନ ବାହାରିଛି।
ତ ଜଲ୍ଦି ଟିକେ ନି ହେଇଯାଉଛି ଲଗନଟା ଟିକେ?
କାଇଁ କରିବେ ଆଜ୍ଞା, ସବୁ ଜ୍ୟୋତିଷକେ ଦେଖେଇଦେଲୁ ନ, ସବେ ବୋଲଛନ୍ ଯେ ଫେବୃଆରୀ 20 ତାରିଖ ଏକା ଗୋଟେ ଲଗନ ଅଛି, ନହେଲେ 5-6 ମାସ ତକ ନି ନ। ବୋଲେ ଆମକେ ଯେନ୍ତା ବି ହଉ ଆମର ଟୁକେଲକେ ଜଲ୍ଦି ନେବାର ଅଛି।
ଆଜ୍ଞା।
ବୋଲେ ଦେଖୁନ୍ ଟିକେ, ଫେବୃଆରୀ 20 ତକ ଟିକେ ଚେଷ୍ଟା କରୁନ୍।
ନାଇଁ, ଆମକେ ବି ଟିକେ ଜଲ୍ଦି ହେଇଯାଉଛି କି ଆମେ ଇନ ଟିକେ କେନ୍ ଜ୍ୟୋତିଷରେ ଦେଖାଲେ ନି ଚଲେ?
ଆମେ ସବୁ ଜ୍ୟୋତିଷକେ ଦେଖେଇଦେଲୁ ନ ଆଜ୍ଞା, ଆର୍ ବାକି ନି ନ।
ଆଜ୍ଞା।
ଆପଣ ତ ଜାନିଛନ୍ ଆଜ୍ଞା, ବାବୁ ବାହାରେ ରହୁଛେ।
ଆଜ୍ଞା।
ତ ଦେଖିବେ ଟିକେ କିଛି କାଣା ହେଇପାରବା ବେଲେ, କାଏଁ ଯେ ବାବୁ ଆଇବା ଇନେ ଫେର୍ ବିଜନେସ୍ କରବା।
ଆଜ୍ଞା।
ଆପଣ ଯାହା ଦେବେ ତ ସବୁ ଆପଣଙ୍କର ଝିଆ ଜୁଏଁକେ ଦେବେ।
ନାଇଁ, ସେଟା ତ ଠିକ କଥା ଆଜ୍ଞା। ଆକ୍ଚୁଆଲି କାଣା ହେଇଛି କି ଡେଟ୍ ବି ବହୁତ ପାସ୍କେ ପଲେଇ ଆସିଛି, ତ ଆମକେ ବି ଟିକେ ପ୍ରୋବ୍ଲେମ୍, ବୁଝିଲେ କି ନି?
ହଁ, ଆଜକାଲ ତ ହେ ସୁନା ବାଇକ୍ ଇଟା ମାନେ ସବେ ଦଉଛନ୍। ଆର୍ ବାବୁ ଏନ୍ତା ବି ଗୋଟେ ହୋଣ୍ଡାର ବାଇକ୍ ଗୋଟେ ମନ କରୁଥିଲା ଯେ।
ଆଚ୍ଛା।
ଆଉ ବିହା ଡେଟ୍ ତ ବହୁତ ପାଖେ ଫିକ୍ସ ହେଇଗଲା, ଦେଖୁଛ, ଆର ମାସ ପିଲା ଅଛି ତ ଯାହା ନେବା ଚେଷ୍ଟା ଆମେ ଚେଷ୍ଟା କରମୁ ହେଟା।
ଦେଖିବେ, ଯେତେ ଚେଷ୍ଟା କରି ଦେଖିବେ।
କିନ୍ତୁ ସବୁଆଡ଼େ ଚିନ୍ତା ଚାଲିছে।
ଏ ବାବୁ ବି ଆଇକରି ଇଆଡ଼େ ରହିଯିବା, କେତେ ବାହାରେ ରହୁଥିବା।
और ବିରିୟାନୀ ଘରେ କହିଥିଲେ।
ହୋମ ଡେଲିଭରି କରିଦେବି।
ହୋମ ଡେଲିଭରି କରିଦେବା ବେକାର ହେଲା। ପିଣ୍ଟୁ ଦାଜି ପିଣ୍ଟୁ, ହଁ, କହିଦେବ ଯାହାକେ ଆସିଥିଲେ କେନ୍ତେ ବୋଲି, ତାର ବିରିୟାନୀ ଏକ ନମ୍ବର ଲାଗ୍ସି ଆର୍ ଦା ବି ଏକ ନମ୍ବର କହିଦେବ।
ଏ ମା, ତୁଇ କାଇଁ କାମ କରୁଛୁ? ଆ ମା, ବସବୁ, ଆ ବସ। ତେ ପାଖେ ନି ବସଲେ ମତେ ଭଲ ନାଇଁ ଲାଗେ ଗୋ।
ଏ ଆଉ ମାଂସ ଖାଇବୁ?
ନେ ରେ ବାବୁ। ନେ ରେ ମା, ତୁ ବି ନେ। ଖା। ନେ ଏ ବାବୁ, ନେ ରେ। ଏ ମା, ତୁଇ ନି ଖା।
ଠିକ୍ ଅଛି ଆଜ୍ଞା, ଆମେ ଆସୁ, ବାବୁକେ ବି ହଷ୍ଟେଲରେ ଛାଡ଼ିଦେମୁ। ଆଉ ଦେଖୁନ୍, ଟାଇମ୍ ବି ତ କମ୍ ଅଛେ, ଯେତେ ଜଲ୍ଦି ହେବା ଟିକେ ଆରେଞ୍ଜ କରୁନ୍, ଟାଇମ୍ ବି ବହୁତ କମ୍ ଅଛି। ଠିକ୍ ଅଛି ଆଜ୍ଞା।
ଆମ ନିନି के लिए ରଖିଦିଅ।
ଏ ମା, ତୋର ଶାଶ ଘରେ ଯାଉଛନ୍ ନା, ଆଗ ଭେଟ ହେବୁ।
ହଁ ମା, ଉଠ ଉଠ ଉଠ, ଭଲେ ତ।
ଉଠ ମା, ଉଠ ଉଠ ଉଠ। ଭଲସେ ଥିବୁ ମା ତୁଇ, ତତେ ଆମେ ଫେବୃଆରୀ ମାସେ ନେମୁ ଯେ ଏଥର। ଭଲସେ ଥିବୁ ହେଲା, ତୁଇ ମୋର ମା କରେ।
ବାକି ଯାହା ବି କହୁନ ଆଜ୍ଞା, ବିରିୟାନୀ ଏକ ନମ୍ବର ଥିଲା। କେନ୍ ଆଣିଥିଲେ?
ଆମର କଣ୍ଟାବାଞ୍ଜି ଫେମସ୍ ବିରିୟାନୀ ସେଣ୍ଟର।
ଦେଖିବେ, ବରାତ ବେଲେ ଟିକେ ବ୍ୟବସ୍ଥା କରିବେ।
ସିଓର ଆଜ୍ଞା, ସିଓର ସିଓର।
ପରୀ।
ହଁ ମା।
ଚାଲ, ରେଡି ହେଲୁ କାଁ, ଚାଲ ଯିମା।
ହଁ, ଚାଲ।
ଏ ବାବୁ, ଚାଲ ଦୁକାନ ଟିକେ ଯିମା।
କେନ୍ ଦୋକାନ?
ସେ ସୁନା ସୁନି ଟିକେ ଦେଖିଦମା ରେ, ବିହା ପାଖେ ହେଲାନ।
ସୁନା ଚେଞ୍ଜ ହେଇଯିବ ତ ଭଲ ଲାଗବା, ଚାଲ।
ଖାଲି ସୁନା ନାଇଁ, ସେ ହୋଣ୍ଡା ସୋରୁମ କେ ଯିମା। କେନ୍ତା ହୋଣ୍ଡା ସୋରୁମ ଗାଡ଼ି ଦେଖବୁ, କେନ୍ତା ଜାନବାର ଅଛି ପରେ ଦେଖିଦେବୁ, ଚାଲ ଟିକେ, ଆମେ ଜାନବୁ କେନ୍।
ଚାଲ।
କେନ୍ଟା ଭଲ ଲାଗଲା ନନି, ଦେଖ ତ, କେନ୍ଟା ପସନ୍ଦ କରୁଛୁ?
ଇଟା ଦେଖ ମା, ଇଟା ଗୋଟେ ସବୁ।
ଇଟା ଦୁଇଟା।
ଟ୍ରାଏ କରବେ।
ଟ୍ରାଏ କର, ଦେଖ ପହଲା। ହଁ, ବଢ଼ିଆ ଦିଶୁଛି ନନି, ବହୁତ ସୁନ୍ଦର ଦିଶୁଛି। ଏଇଟା କେନ?
ଫିର ପ୍ରାଇସ୍ କାଣା?
ପ୍ରାଇସ୍ ଆପଣ କ୍ୟାଲକୁଲେସନ୍ କରି ବତେଇ, 1,40,000 10 ଗ୍ରାମ କେ ପଡ଼ବା। ଆଜି 22 କ୍ୟାରେଟ୍ ହଲମାର୍କ ପଡ଼ବା। HUD ଜିନିଷ ଆସବା ସବୁ, ଗଭର୍ଣ୍ଣମେଣ୍ଟ ଆପ୍ରୁଭଡ ଆସବା ସବୁ।
ଠିକ ଅଛି, ଏଇଟା କେତେ ତାର ପ୍ରାଇସ୍ ପଡ଼ବା ଦେଖିକରି ଆମକେ ଏଇଟା ଏକା ପସନ୍ଦ ଅଛି, ଏଇଟା ନେବୁ।
ଠିକ ଅଛି।
ତ ଦାଦା, ଏଇଟା ଏଇ ଗାଡ଼ିର କାଣା ପ୍ରାଇସ୍ ଅଛି, ଫିଚର୍ସ କାଣା ଅଛି?
ସେ ପ୍ରାଇସ୍ ଯେନ୍ଟା ଅଛି ଗାଡ଼ିର 1,25,000 ଅଛି। ଆଉ ଫିଚର୍ସ ବୋଲେ ଦେଖୁନ୍, ଏଟା CB Hornet 195 new launch ହେଇଛି, 125 ଏଗ୍ରି। ତ ଫାର୍ଷ୍ଟ ଦେଖୁନ୍ ସାର୍, ପୁରା କମ୍ପ୍ଲିଟ୍ ଡିଜିଟାଲ TFT metre ଆସବା, यानी କି ଆପଣ ବ୍ଲୁଟୁଥ୍ କନେକ୍ସନ୍ ସିଷ୍ଟମ୍ ଅଛି, ଆପଣ ବ୍ଲୁଟୁଥ୍ କନେକ୍ଟ କରିପାରିବେ।
ଜାଣ ବିନୁ, ବାକି ମୁଁ ତ ଏଇ ବାଦି।
ହଁ, ଏଇଟା ଆସିছে ଦାଦା ହେଲା।
କଂଗ୍ରାଚୁଲେସନ୍ସ କି ଆପଣ ଗାଡ଼ି ସାଙ୍ଗେ ମାନେ ଆରାଉଣ୍ଡ 21,000 ମାନେ ବେନିଫିଟ୍ସ ବି ପାଇପାରିଲେ, ଯେନେ କି ଆପଣ trolley bag, helmet, PA cover, EW ସବୁ ମିଶିକି ଆସବା, ଇଭେନ୍ ପେଟ୍ରୋଲ କୁପନ୍ ବି ଆସୁଛି। କଂଗ୍ରାଚୁଲେସନ୍ସ।
ଏଇଟା ଆମର ଘର ବାବା ତାସ ଘର ନିଜେ ହେଲା।
ଏ ବାବୁ, ବ୍ୟାଙ୍କ ଟିକେ ଚାଲ ଯିମା, ସେ ଲୋନର ବିଷୟରେ କଥା ହେମା ଟିକେ।
ଏବା ଏସନ୍ ବଡ଼ ବାପା ଫୋନ କରିଥିଲେ, ବ୍ୟାଙ୍କରୁ ଆସୁଛନ୍ ମନେ ବୋଲିକରି।
ହେନ୍ତା କି?
ହଁ।
କେତେବେଲେ ସେ ଆସିବେ?
ମୁଁ ପଚରାସି ଦାଦା କେ। ଖାଉଥିବେ ନ, ନେଇ ଉଠାବାର, ରାସ୍ତାରେ ଥିବେ।
ଆରେ କହ ପାରେ ମତେ।
ହଁ।
ହ୍ୟାଲୋ, ତମକେ ଏକା ଫୋନ କରୁଥା ଦାଦା, ଆସ ବସ।
ନମସ୍କାର ଆଜ୍ଞା। ଫୋନ୍ କରିଥିଲେ ତ, ସେ କାଣା ଲୋନ୍ ଦରକାର ଅଛି ବୋଲିକିନା, ସେଥିଲାଗି ଆସିଥିଲୁ ଏଇଟା। ଆଉ ଯେ ଡକୁମେଣ୍ଟ ଟିକେ ଦଉନ୍।
ଠିକ ଅଛି, କାଣା
ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼ ଲାଗବା।
ଠିକ ଅଛି।
ଯା ନେବୁ ଯା, ବାପାରଟା ବି ତୋରଟା ବି ଦୁଇ ଲୋକଟା ନେବୁ।
ଏଇଟା ଆଜ୍ଞା, ଦେଖେ ଦଉନ୍ ଟିକେ।
ଚେକ୍ କରନ୍ତୁ।
534155498643।
ଆଗରୁ କେନ ମ୍ୟାଡ଼ାମ ଲୋନ୍ କରିଥିଲେ?
ହଁ ଆଜ୍ଞା, ଅଛି।
ଆପଣଙ୍କର ତ ଏଇଟା ଓଭରଡ୍ୟୁ ବତଉଛି, ଏବେ ତ ନେଇ ହେଇପାରେ ଲୋନ୍ ଏଇଟା। ଆପଣକେ ଏଟାକେ ଆପଣ ଫାଷ୍ଟ କ୍ଲିୟର କରବାର ପଡ଼ବା ଓଭରଡ୍ୟୁ ମାନେ।
ଗୋଟେ ଦୁଇଟା କିସ୍ତି ବି ସେଥିଟା ଫେଲ୍ ହେଇଛେ, ସେଥିଲାଗି ସିବିଲ୍ରେ ବି ଟିକେ ପ୍ରୋବ୍ଲେମ୍ ହେଇଛେ କିନି। ଆରୁ ଆପଣ ଯେତେ ଏବେ ଲୋନ୍ ଲାଗି କହୁଛନ୍, ସେଟା ତ ଏବେ ନେଇ ହେଇପାରେ। ଆପଣ ଏଇଟା କ୍ଲିୟର କରିଦଉନ୍, ହେଲା, ଆମେ ଆଉ ଥରେ ପ୍ରୋସେସ୍ କରିଦେମା।
କ୍ଲିୟର କଲା ପରେ ଆଉ କେତେ ଦିନ ଲାଗ୍ବା କି?
ସିବିଲ୍ ତ ହେନ୍ତା କ୍ୱାର୍ଟରଲି ଠିକ୍ ହେସି ବୋଲୁନ୍ ତ, ଧରି ଦେଖୁନ୍ 2-3 ମାସ।
ମିନିମମ୍ 45 ଦିନ ପରେ ଆପଣଙ୍କ ସିବିଲଟା ଚେକ୍ କର୍ମା ଆଉଥରେ। ଗୋଟେ କ୍ଲୋଜ୍ କରୁନ୍, ତାପରେ 45 ଦିନ ପରେ ଚେକ୍ କର୍ମା, ତାପରେ ଜଣା ପଡ଼ବା। ହଉ, ଠିକ୍ ଅଛି ମା, ଦେଖବା ନେକ୍ସଟ ଟାଇମ୍।
ଠିକ୍।
କେନ୍ତା କର୍ମା ସେ ରେ ବାବୁ? ବ୍ୟାଙ୍କ ବାଲେ ତ ନି ବୋଲିକରି କହିଲେ।
ମାଗନି ବୋଲେ କାନ ଉଧାର ଉଧାର ଆଣିଥିଲ ଯେ।
ହେନକେ ଯୋଉ ହେନ୍ତା ହେଲେ କହି ଦେଖମା, ଯଦି ଦେବା ବୋଲେ ଇନ ବ୍ୟାଙ୍କରେ କ୍ଲୋଜ କରି କରି ଲୋନ୍ କର୍ମା ହେଲେ।
ଲେକିନ୍ ଲୋନ୍ ବାଲେ ବି ବିହାଘର ଆଗରୁ କରବେ କି ନି କିଆନି। ଲେକିନ୍ ଚାଲ ଯିମା ହେନ୍ତା ଥି।
ଠିକ୍ ଅଛି, ଚାଲ।
ହଁ, ଫୋନ୍ ତ କରିଥିଲେ ଆଜ୍ଞା, ଯେ କେତେ କାଣା ନେବା ଲାଗି କହିଛନ୍?
କେତେଟା ହେବ? କେତେ ଟଙ୍କା ହେବ?
ମୋର୍ ଯେନ୍ ଲୋନ୍ ଅଛି, ହେଟା ତ ପୁରୁଣାଟା ଆଉଟଷ୍ଟାଣ୍ଡିଂ ଟଙ୍କା 5 ଲାଖ ଅଛି। ଆରୁ ଏକ୍ସଟ୍ରା ବି ଟିକେ ଟିକେ ଦେଖିଥିବ ବୋଲି କହିଥିଲେ।
ଯେତେ କହିଛନ୍ ହେତେ ତ ହେଇ ନି ପାରେ, କିଛି ଗୋଟେ ଆରେଞ୍ଜ କରିଦେମି। ହଁ, ସେଥିଲାଗି ଜମିର କାଗଜପତ୍ର ବି ମତେ ଦେବାକୁ ପଡ଼ବା। ହଁ, ମାସକେ ମାସ ବ୍ୟାଜ ବି ଦେବାକୁ ପଡ଼ବା। ଯଦି ବ୍ୟାଜ ଦେଇ ନି ପାରବ ତ ଚକ୍ରବୃଦ୍ଧି ଲାଗ୍ବା। ହେତ୍କିରେ ରାଜି ଅଛ ତ ନେଇଯାଅ।
କେନ୍ତା କର୍ମୁ ରେ ବାବୁ?
କଥା ହେଇକରି ନେବା। ଏତେ ନେଇ ବୋଲୁଛନ୍ ବୋଲେ।
ହଉ, ଦେଖ।
प्यार ना किया तो क्या किया रे? ए बेटा, किसका गाना सुनेगा?
କ୍ୟା ରେ ତୁଇ ଏନ୍ତା ହଉଛୁ? ଦେଖ ତ ମୁହଁ କାନ ଶୁଖେଇ କରି ବସିଛୁ ସେଇଟା।
ଭାଇ, ମୋର୍ ମୁଡ୍ ଭଲ୍ ନାଇନ ରେ ଭାଇ।
କେଁ ହେଲା ଯେ ତୁଇ ଏନ୍ତା ହଉଛୁ? ଯେ ଶୁନ୍ ତ, ଗୁଟେ ଶାୟରୀଟେ ମାରମି, ଶୁନବୁ କେଁ?
ତୋର କମେଡି ରଖିଥା ରେ ଭାଇ, ନାଇଁ ମୋର୍ ମୁଡ୍ ଠିକ୍ ନାଇନ।
ଆଚ୍ଛା, ଶାୟରୀ ନି ହେଲେ ଚାଲ୍, ତୋତେ ଗୁଟେ ଡେମୋଟେ ଦେଖଉଛେଁ, ଦେଖବୁ ହେଁ? ତୁଇ ଯେନ୍ତା ଏଛେନ୍ ଦେଖ, ମନ ଦୁଃଖ କରି ବସିଛୁ କି ନି? ଦେଖ, ଇ ମହାତ୍ମା ଗାନ୍ଧୀ ଇ ଲୋଟ୍ ଥି ଉଛେ ଯେ, କେତେବେଲେ ହେଲେ କାନ୍ଦୁଛେ କହ? ସବୁବେଲେ ହସୁଛେ କି ନି? ହେଁ?
ହଁ, ହସୁଛେ।
ତୁଇ ଯେନ୍ କାନ୍ଦୁଛୁ ଯେ, ଇ ମହାତ୍ମା ଗାନ୍ଧୀ କାଁ ଯେ ନି କାନ୍ଦବା ଯେ ତୁଇ ଜାନିଛୁ କେଁ?
ନାଇଁ।
ହଇରେ ବେଡ଼ା, ଇ ମହାତ୍ମା ଗାନ୍ଧୀ କାନ୍ଦବା ବେଲେ ଇ ଲୋଟ୍ ଭିଜି କରି ଫାଟି ନି ଯାଏ ରେ?
ନାଇଁ, ତୁ ଯା ତ ଯା, ଖାଲି କମେଡି କରୁଥିସୁ ଯେ, ଯା।
ଆର୍ ନି କମେଡି ପରେ କହ, କାଁ ହେଲା କହ?
ଏ ବୋ, ଆମର୍ ଘରର୍ ସେ ମୋର୍ ବହେନ୍‌କେ ବିହା କରାହେବା ଯେ, ଜାଗା ଆମକେ କାହେ ଉଧାର ମାଗଲେ ବି ଲୋକ୍ ନି ଦେବାର୍, ସେ ସୁଧ ମାନେ କେତେ ଲଗାମୁ ବୋଲୁଛନ୍।
ଆଚ୍ଛା।
ବିହା ଡେଟ୍ ପାଖ୍କେ ଆଏଲାନ, ଆରୁ ଆମର୍ ଘରର୍ ଲୋକ୍ ଉଧାର ମାଗୁଛନ୍, ଲୋନ୍ କରୁଛନ୍, ଲୋନ୍ ନି ହେଇପାରବାର୍। ସବୁ ଯେତେ ଜାଗା ଜୁଗି ଥିଲା ବିକିଦେଲେନ ବୋ। ମତେ କିଛି କରବାର୍ ଅଛେ ବୋ ତାକର୍ ଲାଗି, ମୁଇଁ କିଛି କରି ନି ପାରବାର୍। କିଛି ବି 30-40 ଲାଖ ଟଙ୍କା ଏଛେନ୍ ଘରେ ଖର୍ଚ୍ଚା ଅଛେ।
ଫିର୍ ବି କିଛି କରି ନି ପାରବାର୍ ବୋ।
ମୁଇଁ କିଛି ନି କରି ପାରବାର୍ ବୋ, ମୁଇଁ କିଛି ଗୁଟେ ତାକର୍ ଲାଗି କରବାକେ ଚାହୁଁଛେଁ। ମୋର୍ ବାପା ବି ପୁରା କେତେ ଦିନ 6 ମାସ୍ ହେଲାନ ଘରକେ ନି ଆବାର୍, ବାହାରେ ରହୁଛନ୍। ଆରୁ ଘରେ ଆମର୍ ହେତେ ଟଙ୍କା ନିନ, ଆର୍ ଯେତେ ଟଙ୍କା ନେଇଛନ୍, ନି ହେଲେ ମୋର୍ ବହେନ୍‌ର ବିହା ବି ନି ହେଇପାରେ ବୋ।
ବୋଇଲେ ଏଇଟା ପୁରା ମହାନ ମୁସ୍କିଲ ହେଇଛେ ବୋଲ ତୋର୍ ଜିନ୍ଦଗି। ଯେ ଗୁଟେ କାମ କରବୁ କେଁ କହେମି?
କହ।
MJ popping.
ଫିର୍ କମେଡି କଲୁ ରେ। ମୁଇଁ କାଁ ଡ୍ୟାନ୍ସ କରମି କାଁ ବୋ? ଡ୍ୟାନ୍ସ କରବାର ଅଛି କାଁ?
ଆରେ ଭକୁଆ, ତୁଇ MJ ପପିଙ୍ଗ ଖାଲି ଡ୍ୟାନ୍ସର ଭାବୁଛୁ କେଁ? ହେ କେନ୍ତା କାଣା କରସି ଯେ ତୁଇ ତାର ପାଖକେ ଗଲେ ଜାନବୁ। ଆର୍ କହିଦେଉଛେ ଶୁଣ, ଜାନଲୁ?
କିଛିଟା ସାମଗ୍ରୀ ମିଲିଥିଲା, ବ୍ରାଉନ ସୁଗର ଆଉ ଏନ୍ତା ଇଲିଗାଲ ଥିଙ୍ଗ ମାନେ, ଆଉ ତାଙ୍କମାନଙ୍କର ଫଟୋ ଆପଣ ଇନ ଦେଖିପାରୁଥିବେ। ସବୁ ଫଟୋଜରୁ ଜଣାପଡୁଛି ଯେ କେତେଟା ମାଫିଆ ନ୍ୟୁଟା ଅଛନ୍ ଆଉ କେତେଟା ଆକ୍ଚୁଆଲି ଧରା ପଡ଼ିଲେନ ଆଉ ଥରେ ଦୁଇଥର ବି।
ଲିପି। ହଁ। ଆସ, ଦେଖି ଆସ, ଏଇଟା ତ ସେ ଆମର ସେ ଘର ବାବୁ ବାଗିର ଲାଗୁଛେ।
ଆଉ ପୁଲିସ ତାର ତଦନ୍ତ ଚଲାଉଛେ, କୋର୍ଟ ତାର ଡିସିଜନ ବହୁତ ଜଲ୍ଦି ନେବା।
କାଣା? ଇ ବୁଆ, ଏଇଟା ସେ ନୁନିର ଭାଇ କେଁ ଯେ?
ଆଗକେ ଆଉ ଖବର ପାଇବାର ଲାଗି ଆମର ଇ ନ୍ୟୁଜ୍ ଚ୍ୟାନେଲରେ ଯୋଡ଼ି କରିଥାଉନ୍।
ହଁ।
ଜୁହାର।
ହିରୋ ହମି ବୋଲୁଥିଲା ଯେ।
ହେଇଛେ ହିରୋ।
ଜୁହାର, ମୁଇଁ ସୁହାନୀ ସୁନା ଆପଣମାନକେ ପିପି ଫିଲ୍ମ ନ୍ୟୁଜ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ମୁଖ୍ୟ ଖବର ହେଲା, ବଲାଙ୍ଗୀରର କେତେଟା ମାଫିଆକେ ପୁଲିସ ଆରେଷ୍ଟ କରିଛେ। ତାଙ୍କର ସାଙ୍ଗେ କିଛିଟା ସାମଗ୍ରୀ ମିଲିଥିଲା, ବ୍ରାଉନ ସୁଗର ଆଉ ଏନ୍ତା ଇଲିଗାଲ ଥିଙ୍ଗ ମାନେ, ଆଉ ତାଙ୍କର ମାନଙ୍କର ଫଟୋ ଆପଣ ଇନ ଦେଖିପାରୁଥିବେ। ସବୁ ଫଟୋଜରୁ ଜଣା ପଡୁଛେ ଯେ କେତେଟା ମାଫିଆ ନ୍ୟୁଟା ଅଛନ୍ ଆଉ କେତେଟା ଆକ୍ଚୁଆଲି ଧରା ପଡିଲେନ ଆଉ ଥରେ ଦୁଇଥର ବି। ଆଉ ପୁଲିସ ତାର ତଦନ୍ତ ଚଲାଉଛେ, କୋର୍ଟ ତାର ଡିସିଜନ ବହୁତ ଜଲ୍ଦି ନେବା। ଆଗକେ ଆଉ ଖବର ପାଇବାର ଲାଗି ଆମର ଇ ନ୍ୟୁଜ୍ ଚ୍ୟାନେଲରେ ଯୋଡ଼ି କରିଥାଉନ୍। ଜୁହାର। ଜୁହାର, ମୁଇଁ ସୁହାନୀ ସୁନା
ର, ହେମାନକେ କଲ୍ କରସି ର।
କର କର, ଜଲ୍ଦି କଲ୍ କର ତ।
ଆପଣମାନକେ ପିପି ଫିଲ୍ମ ନ୍ୟୁଜ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ମୁଖ୍ୟ ଖବର ହେଲା, ବଲାଙ୍ଗୀରର କେତେଟା ମାଫିଆକେ ପୁଲିସ ଆରେଷ୍ଟ କରିଛେ। ତାଙ୍କର ସାଙ୍ଗେ କିଛିଟା ସାମଗ୍ରୀ ମିଲିଥିଲା, ବ୍ରାଉନ ସୁଗର ଆଉ ଏନ୍ତା ଇଲିଗାଲ ଥିଙ୍ଗ ମାନେ, ଆଉ ତାଙ୍କର ମାନଙ୍କର ଫଟୋ
କହୁଛେ ସୋ।
ହ୍ୟାଲୋ।
ଆପଣ ଇନ ଦେଖିପାରୁଥିବେ।
ହ୍ୟାଲୋ।
ସବୁ ଫଟୋଜରୁ ଜଣା ପଡୁଛି ଯେ କେତେଟା
ହଁ ସମଧେନ, ଜୁହାର।
ସମଦନ ଫମଦନ କାଣା କହୁଛ ଆଉ?
ମାଫିଆ ନ୍ୟୁଟା ଅଛନ୍ ଆଉ କେତେଟା ଆକ୍ଚୁଆଲି ଧରା ପଡିଲେନ ଆଉ ଥରେ ଦୁଇଥର ବି।
ଇ ବୁଆ, କାଁ ହେଲା ଯେ?
ଆଉ ପୁଲିସ ତାର ତଦନ୍ତ ଚଲାଉଛେ, କୋର୍ଟ ତାର ଡିସିଜନ ବହୁତ ଜଲ୍ଦି ନେବା।
ସମଦନ ଫମଦନ ବହୁତ ହେଇଗଲା, ଆମେ ଆର୍ ସମଦନ ଫମଦନ କରବାର୍ ନି ନା ତମକେ।
ଆଗକେ ଆଉ ଖବର ପାଇବାର ଲାଗି ଆମର ଇ ନ୍ୟୁଜ୍ ଚ୍ୟାନେଲରେ ଯୋଡ଼ି କରିଥାଉନ୍।
ମାଙ୍ଗନି କରିକିନା ତ ବହୁତ ପସ୍ତଉଛୁ, ବହୁତ ବଦନାମ ହେଲୁ ନ ତମର ଲାଗି।
ଜୁହାର।
ବିହା କରିକିନା ଆମକେ ଆଉ ପାପ କରବାର ନାଇଁ ନ।
ଜୁହାର, ମୁଇଁ ସୁହାନୀ ସୁନା ଆପଣମାନକେ ପିପି ଫିଲ୍ମ ନ୍ୟୁଜ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ବିହା କ୍ୟାନସେଲ।
ଆଜ୍ଞା ନମସ୍କାର।
ନମସ୍କାର।
ଏ ସେ ଆମର ବାବୁଟା କେନ୍ତା କର୍ମ ଏ କାଣା?
ଏଟା ଚାଲିଛେ, ଏଟା ବହୁତ ବଡ଼ କେସ୍ ହେ। ଆଉ ପୋଲିସ ତାର ପୁରା ଇନକ୍ୱାରି କରୁଛି। ଇନକ୍ୱାରି କରି ସାରିଲା ପରେ କ୍ଲିୟର ରିପୋର୍ଟଟା ମିଳିଲା ପରେ ତାପରେ ବେଲଟା ଲାଗି ଲାଗମା। ଆଉ ଆଗର କାନୁନରେ କାଣା ଥିଲା କି ଆଖି ପଟି ବନ୍ଦ କରାହେଇଥିଲା। ଏବେ କାନୁନ ସବୁ ଦେଖୁଛି। ତମେ ଖାଲି ଏତେ ପ୍ରାର୍ଥନା କର ଭଗବାନ ପାଶେ, ତମର ବାବୁ ନିର୍ଦ୍ଦୋଷ ଥାଉ।
ବାପରେ, ଲୋକ ବିହା କରବାର୍ ଲାଗି କେତେ କାଣା କରୁଛନ୍। ବିହା କରବାର କେପାସିଟି ନାଇନ ବୋଲେ ଟୁକେଲ କାଁ ହେଲା ଜନମ କରୁଛନ୍।
କାଁ ହେଲା ଗୋ ମା, ମୋର୍ ଦାଦାର କଥା କେନ୍ତା ହେଲା?
କାଁ ହେଲା ବୋଲିକରି କହୁଛୁ? ତୋର ଭଳିଆ ଟୁକେଲ ଗୋଟେ ଜନ୍ମ କରି କରି ତ ମୋର୍ ଜୀବନ ବର୍ବାଦ ହେଇଗଲା। ନା ତୋର ବିହା ହଉଛେ ଶାନ୍ତି ଥି, ନା ମୋର୍ ଘର କିଛି ଶାନ୍ତି ଥି ରଖି ଦଉଛୁ। ମରିଗଲା ଯା ତୁ ନ।
ଯୌତୁକ ଗୋଟେ ଅଭିଶାପ ଏ। ଏଇଟା ଗୋଟେ ପ୍ରଥା ଯେନ୍ଟା ଧୀରେ ଧୀରେ ଗୋଟେ ବେପାର ବନି ଯାଇଛି। ନାରୀମାନଙ୍କର ସମ୍ମାନକେ ଦାମରେ ମାପବାର୍ ଏଇଟା ସବକର୍ନୁ ବଡ଼ ଅପମାନ ଏ। ଗୋଟେ ଟୁକେଲ ଯେବେ ମା ବାପାର ଘରୁ ଯାଏସି, ତାର୍ ମା ଘର ପୁରା ଦୁଃଖର ଦୁନିଆ ହେଇଯାଏସି। ସେମାନେ ଦୁଃଖ ଆଉ ଦର୍ଦରେ ଜିଇଁସନ୍। ତାର୍ ଉପରେ ଫେରି ସେମାନଙ୍କୁ ଯୌତୁକ ମାଗବାରଟା ବହୁତ ବଡ଼ ପାପ ଏ। ଇ ଅଭିଶାପରୁ ସମସ୍ତେ ବଞ୍ଚ। ପ୍ରଥା ତମେ ନିଜେ ବନ, ଯେନ୍ଥି ତୁମର ଟୁକେଲକେ ସମ୍ମାନ ମିଲୁଥିବା, ଯୌତୁକ ସାଙ୍ଗେ ବିକବାକେ ନାଇଁ ପଡ଼ୁଥିବା। ଜୁହାର। ଆମର ଭିଡ଼ିଓର ଉଦ୍ଦେଶ୍ୟ ଏଇଟା ଜଣାବାର ଥିଲା, ଯେନ୍ତା ଗୋଟେ ନୂଆ ବରଷ ଆସିଲେ ଗୋଟେ କ୍ୟାଲେଣ୍ଡର ବଦଲି ଯାଉଛି, ଏଇଥର ଆମେ ଚାଲ ମିଶିକିନା ଆମର ନାରୀ ପ୍ରତି ହଉଥିବାର ଅପମାନକେ ତାଙ୍କର ଖୁସିରେ ବଦଲାମା। ଜୟ ମା ସମଲେଇ।